ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ମର୍ଡର କେସ୍ ଆସିଲା ମିଳିଥିବା ହାଡ଼ର ଡିଏନଏ ରିପୋର୍ଟ। ଶ୍ରଦ୍ଧାଙ୍କ ବାପାଙ୍କ ସହ ଡିଏନଏ ମ୍ୟାଚ୍ ହେଉଛି। ମେରୁଲି ଜଙ୍ଗଲରୁ ମିଳିଥିଲା ଶ୍ରଦ୍ଧାଙ୍କ ହାଡ଼। ହାଡ଼ର ଫରେନ୍ସିକ୍ ଟେଷ୍ଟ ପାଇଁ ନିଆଯାଇଥିଲା ଏବଂ ଏବେ ସୂଚନା ରହୁଛି ଯେ ଡିଏନଏ ଶ୍ରଦ୍ଧାଙ୍କ ବାପାଙ୍କ ସହିତ ମ୍ୟାଚ୍ କରିଛି ଏବଂ ଏ ରିପୋର୍ଟ ମଧ୍ୟ ଏବେ ସାମ୍ନାକୁ ଆସିଛି। ମେରୁଲି ଜଙ୍ଗଲରୁ ଶ୍ରଦ୍ଧାଙ୍କର ହାଡ଼ ମିଳିବା ପରେ ତାକୁ ଟେଷ୍ଟ ପାଇଁ ପଠାଯାଇଥିଲା। ଫରେନ୍ସିକ୍ ଟେଷ୍ଟ ପରେ ରିପୋର୍ଟ ଆସୁଛି ଏବଂ ଡିଏନଏ ମ୍ୟାଚ୍ କରିଥିବା ନେଇ ମଧ୍ୟ ସୂଚନା ରହୁଛି। ଯେତେବେଳେ ଏଭଳି ବର୍ବର ହତ୍ୟା କରାଯାଇଥିଲା ଶ୍ରଦ୍ଧାଙ୍କୁ ଏବଂ ତାଙ୍କ ଯିଏ ହତ୍ୟାକାରୀ ଅଭିଯୁକ୍ତ, ତାଙ୍କ ଲିଭ୍ ଇନ୍ ରିଲେସନସିପ୍ରେ ଯାହା ସହିତ ସେ ରହୁଥିଲେ, ତାଙ୍କ ବୟଫ୍ରେଣ୍ଡ, ସେ ମଧ୍ୟ ସବୁ ସତ ଉଗାରିଛନ୍ତି। କିନ୍ତୁ ଏବେ ବି ଅନେକ କଥା ୟା ଭିତରେ ଲୁଚି ରହିଛି, ଅନେକ ସତ୍ୟ ମଧ୍ୟ ପଦାକୁ ଆସିବାର ଅଛି। ତା ଭିତରେ ଯେଉଁ ତଦନ୍ତ ଚାଲିଛି, ଗୋଟିଏ ପରେ ଗୋଟିଏ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସୁଛି। ଏବେ ଏ ହାଡ଼ର ଫରେନ୍ସିକ୍ ଯେଉଁ ଟେଷ୍ଟ କରାଯାଇଥିଲା ତାହା ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଡିଏନଏ ଟେଷ୍ଟରେ ଶ୍ରଦ୍ଧାଙ୍କ ବାପାଙ୍କ ସହିତ ଡିଏନଏ ମ୍ୟାଚ୍ କରିଥିବା ନେଇ ସୂଚନା ରହୁଛି।